ତାହେଲେ ଏଥର ବି ଏସିବି ନୀଳିମା ଆମ ହାତରୁ ଖସିଗଲା। ଜୀବନର ପ୍ରଥମ ଥର ଏସିବି ନୀଳିମା ଚକ୍କରରେ ଆମ ନିଜ ଲୋକମାନଙ୍କୁ ସୁଟ୍ କରିବାକୁ ପଡ଼ିଲା। ତାପରେ ଆମର ଦି ଦି ଜଣ ଲୋକ ମରିଗଲେ। ଆମ ଗ୍ୟାଙ୍ଗରେ କେହି ନାହିଁ ଯିଏ ଏସିବି ନୀଳିମାର କଟା ମୁଣ୍ଡ ମୋ ଗୋଡ଼ ତଳେ ଆଣି ପକେଇବ? ସେମିତି କ'ଣ କେହି ଲୋକ ନାହିଁ? ତମେ ଗୁଡ଼ା ସବୁ ବେକାର ନିକମା ଗୁଡ଼ାକ। ବେକାରଟାରେ ଏତେ ଗୁଡ଼େ ଟଙ୍କା ଖର୍ଚ୍ଚ କରି ତମମାନଙ୍କୁ ପୋଷୁଛି। ଗୋଟେ ଅର୍ଡିନାରୀ ସ୍ତ୍ରୀ ଲୋକର ନାଁ ଶୁଣି ତମେମାନେ ଛାନିଆ ହେଇଯାଉଛ, ତମ ନିଶ୍ୱାସ ବନ୍ଦ ହେଇଯାଉଛି।
ସେ ଏସିପି ନୀଳିମା ବହୁତ ଚାଲାକ ଆଉ ଶକ୍ତିଶାଳୀ ସାର୍।
ଆଚ୍ଛା, କ'ଣ ମୋ ଠାରୁ ବି ବେଶୀ ଶକ୍ତିଶାଳୀ?
ଏସିପି ନୀଳିମା ଆଗରେ ଆମେ କିଛି କରିପାରିବୁନି ସାର୍, ତାକୁ ହରାଇବା ଏକଦମ ଅସମ୍ଭବ।
जो डर गया वो मर गया। ମୁଁ ଯାହା କହୁଛି କାନ ଖୋଲିକି ଶୁଣ। ସେମାନଙ୍କ ହାତରେ ଆଉ ମାତ୍ର 2 ଦିନ ସମୟ ଅଛି। କାଲି ଛାଡ଼ି ପହରଦିନ ମହାଶିବରାତ୍ରି। ମହାଶିବରାତ୍ରି ସରିବା ପୂର୍ବରୁ ଏସିବି ନୀଳିମା ଯେମିତି ଖତମ ହେଇଯିବା ଦରକାର। ଏ ପୂର୍ବରୁ ସାରା ରାଜ୍ୟ ସେଲିବ୍ରେଟ କରିବ। ସେଇ ମୌକାର ଫାଇଦା ନେଇ ଏସିବି ନୀଳିମାକୁ ଯେମିତି ହଉ ଖତମ କରିବାକୁ ପଡ଼ିବ। ମୁଁ ରାଗିଣୀ ଫ୍ଲାଟକୁ ତନ ତନ ହେଇ ଖୋଜିଲି, ସେଠି କୌଣସି ପ୍ରମାଣ ମିଳେ ନାହିଁ। ରାଗିଣୀ ଯଦି ଏସିବି ନୀଳିମାକୁ ସେ ପ୍ରମାଣ ଦେଇ ଦେଇଥିବ, ତାହେଲେ ମୋର ମୃତ୍ୟୁ କାଲି ସୁନିଶ୍ଚିତ, ଯୋଉଟା ବି ମୋତେ ଆଦୌ ପସନ୍ଦ ନୁହଁ। ମୋର କିଛି ହେବା ଆଗରୁ ସେ ନୀଳିମାକୁ ମରିବାକୁ ପଡ଼ିବ। ତା ନହେଲେ ଖାଲି ମୁଁ ନୁହଁ, ଆମେ ସମସ୍ତେ ମରିବା। ତେଣୁ ସେ ଏସିବି ନୀଳିମା ମରିବ, ନିଶ୍ଚୟ ମରିବ।
ନୋ, କୌଣସି ପ୍ରୋବ୍ଲେମ୍ ନାହିଁ, ଇଏ ଏକଦମ ଠିକ୍ ଅଛନ୍ତି। ଆପଣମାନେ କାଲି ଆସି ୟାଙ୍କୁ ନେଇଯାଇପାରିବେ।
ଅବିନାଶ, କମଲ, ବୀଣା, ତମମାନେ ଏଇଠି ଥାଅ, ଓକେ? ଡକ୍ଟର, ଆପଣ ଟିକେ ମୋ ସାଙ୍ଗରେ ଆସନ୍ତୁ।
ଏ ଟିକେ ଆଗରୁ ଯେଉଁ ବୁଢ଼ା ଡକ୍ଟର ଆସିଥିଲେ, ୟାକୁ ବୋଧେ ଇଞ୍ଜେକ୍ସନ୍ ଦେଇଥିଲେ। ଏମିତି ହଠାତ୍ କ'ଣ ହେଲା ଯେ ତା ପେଟ ଦରଜ ହୋଇଗଲା?
ଏ ବିଷୟରେ ମୁଁ କିଛି କହିପାରିବିନି, ଯାହା ବି କହିବେ ସେ ଡକ୍ଟର ହିଁ କହିବେ।